ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଏସ୍କେ ସଦାମ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସେଠାରେ କିଭଳି ଚାଲିଛି ପ୍ରସ୍ତୁତି ନିର୍ବାଚନୀ ସମ୍ବାଦ ସଂକ୍ରାନ୍ତୀୟ, ଆସନ୍ତାକାଲି ଯେହେତୁ ମତଦାନ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ସଦାମ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟରେ ମତଦାନ, ରାଇରଙ୍ଗପୁରରେ ମଧ୍ୟ ବିଭିନ୍ନ ବୁଥରେ ମତଦାନ ଚାଲିବ। ତେବେ କିଭଳି ଦେଖୁଛନ୍ତି ଆପଣ, କେଉଁ ବୁଥରେ ଅଛନ୍ତି ସଦାମ ଏବଂ କ'ଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଆଜି ଆମେ ଅଛୁ ରାଇରଙ୍ଗପୁରର ଏଜିବାଇ ସ୍କୁଲ, ବୁଥ ନମ୍ବର ହେଉଛି 260। ଏବଂ ଆମେ ଯାହା ଦେଖୁଥିଲୁ, ଗତକାଲିର ସବୁ ପୋଲିଂ ପାର୍ଟି ଆସୁଥିଲେ, ପୋଲିଂ ପାର୍ଟି ମାନେ ଯେଉଁ ହବ୍ରୁ ଯାଉଥିଲେ ଏବଂ ସମସ୍ତ ବୁଥକୁ। ଏବଂ ରାଇରଙ୍ଗପୁରର ଯଦି ଆମେ କହିବା, 295ଟି ବୁଥ ରହିଛି ଏବଂ 295 ଭିତରେ ସେନ୍ସିଟିଭ ବୁଥ ରହିଛି 9ଟି ଏବଂ ଭୋଟର୍ସ ରହିଛନ୍ତି 2,34,147। ସେଥିମଧ୍ୟରୁ ଦେଖିବା ଯଦି ଆମେ ମେଲ୍ ଭୋଟର, ପୁରୁଷ ଭୋଟର ଯଦି କହିବା ଆମେ, 1,15,215ଟି ପୁରୁଷ ଭୋଟର ରହିଛନ୍ତି। ଏବଂ ଯଦି ଆମେ ମହିଳା ଭୋଟର କଥା କହିବା, 1,18,924 ଜଣ ଏଠାରେ ମହିଳା ଭୋଟର ଅଧିକା ରହିଛନ୍ତି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଯଦି କଥା କହିବା। ତେବେ ଆମେ ଯାହା ଦେଖୁଥିଲୁ, ଲୋକଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖାଯାଇଛି, କାହିଁକିନା ଏଥର ପ୍ରଥମ ଥର ଲୋକେ ଭିଭିପାଟ୍ରେ ଭୋଟ ଦେବେ ଏବଂ ଲୋକଙ୍କ ମନରେ। ଏବଂ ଏଥର ଯେଉଁ ପୋଲିଂ ପାର୍ଟି କଥା କହିବା ଯଦି, ପୋଲିଂ ପାର୍ଟି ମଧ୍ୟ ବହୁତ ଆତ୍ମ ଆଗ୍ରହ ରହିଛି, ତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ପ୍ରଥମ ଥର ସେମାନେ ଏବଂ କିଛି କେତେକ ଲୋକଙ୍କର ଯେଉଁ ଇଭିଏମ୍ରେ କଥା ଯଦି କହିବା, ଇଭିଏମ୍ରେ ତାଙ୍କର ପୂର୍ବରୁ ଅଭିଜ୍ଞତା ରହିଛି, କିନ୍ତୁ ଏଥର ଭିଭିପାଟ୍ ଯେହେତୁ ଦେବେ, ତାଙ୍କ ଭିତରେ କିଛି ଉତ୍ସୁକତା ମଧ୍ୟ ଦେଖାଯାଇଛି। ତେବେ ଆମେ ଆସି ପହଞ୍ଚିଛୁ 260 ନମ୍ବର ବୁଥ, ଏଜିବାଇ ସ୍କୁଲ, ରାଇରଙ୍ଗପୁରର। ତ ଆମ ସହ ପାଖରେ ଜଣେ ଯୋଡ଼ି ହୋଇଛନ୍ତି ପ୍ରିଜାଇଡିଂ ଅଫିସର। ଆଜ୍ଞା, କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କିଭଳି ବ୍ୟବସ୍ଥା ରହିଛି? ଆପଣମାନେ କାଲିଠୁ ଆସି ପହଞ୍ଚିଅଛନ୍ତି, ଆପଣ ସବୁ ସରଞ୍ଜାମ କଥା ଯଦି କହିବା, ସରଞ୍ଜାମ ନେଇକରି ଆପଣ ଆସିଛନ୍ତି ଏବଂ କିଭଳି ପ୍ରସ୍ତୁତି ଅଛି, ଲୋକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣ?
ଆମେ ଗତକାଲି ଜଷ୍ଟ ଡିସ୍ପର୍ସାଲ ସେଣ୍ଟରରେ 9 ଏଏମ୍ରେ ରିପୋର୍ଟିଂ କଲୁ ଏବଂ ସେଥିରେ ଖୁବ୍ ସୁନ୍ଦର ଭାବରେ ବ୍ୟବସ୍ଥା କରିଥିଲେ ପ୍ରଶାସନ। ଯେହେତୁ ବିଭିନ୍ନ କାଉଣ୍ଟର ରହିଥିଲା, ଗୋଟେ କାଉଣ୍ଟରରେ 20 ଜଣ, 20ଟି ଟିମ୍ ଡିଭାଇଡ୍ କରିଥିଲେ। ପ୍ରତ୍ୟେକ କାଉଣ୍ଟରରେ 20 ଜଣ, 20ଟି ଟିମ୍ ଲେଖାଏଁ ଡିଭାଇଡ୍ ହେଇଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଇଭିଏମ୍ ଏବଂ ଭିଭିପାଟ୍ ଏବଂ ତାର ଆନୁଷଙ୍ଗିକ ଜିନିଷ ସବୁ, ଡକୁମେଣ୍ଟ ସବୁ ଖୁବ୍ ସୁନ୍ଦର ଭାବରେ ବିତରଣ କରିଥିଲେ। ସେଠାରେ ଯେହେତୁ ଅତ୍ୟଧିକ ଗରମ ହେଉଛି, ସେଥିପାଇଁ ଟେଣ୍ଟର ବ୍ୟବସ୍ଥା ହେଇଥିଲା, ଫ୍ୟାନ୍ର ବ୍ୟବସ୍ଥା ହେଇଥିଲା, ପାଣିର ମଧ୍ୟ ବ୍ୟବସ୍ଥା ହେଇଥିଲା। ଖୁବ୍ ସୁନ୍ଦର ଭାବରେ ସମସ୍ତେ ଯାଉ ଠିକ୍ ଭାବରେ ତାଙ୍କର ଡକୁମେଣ୍ଟସ ଏବଂ ଇଭିଏମ୍ ମେସିନ୍ ସବୁ ନେଇକି ପହଞ୍ଚିଲେ ନିଜ ନିଜ ବୁଥରେ। ଆମେ ମଧ୍ୟ ମୋ ଟିମ୍କୁ ନେଇ ଆମେ 5:30 ପାଖାପାଖିରେ ଆସି ଏଜି ବାଇ ୟୁପି ସ୍କୁଲରେ ଆମେ ପହଞ୍ଚିଲୁ ଏବଂ ବୁଥ ନମ୍ବର ହେଉଛି 260। ଏ ସ୍କୁଲରେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନତା ରହିଛି ଏବଂ ସବୁ କିଛି ପାଣିର ବ୍ୟବସ୍ଥା, ୟୁରିନାଲ ଲାଟ୍ରିନ୍ ସବୁ କିଛି ବ୍ୟବସ୍ଥା ରହିଛି। ଯେହେତୁ ତାତି ହେଉଛି, ଗରମ ହେଉଛି ବିସ୍ତୃତ ଖୁବ୍ ଜୋରରେ, ତେଣୁ ପ୍ରତ୍ୟେକ ରୁମ୍ରେ ମଧ୍ୟ ପଙ୍ଖାର ମଧ୍ୟ ବ୍ୟବସ୍ଥା କରାଯାଇଛି ଖୁବ୍। ଏବଂ ଆମେ ଭାବୁଛୁ, ଯେହେତୁ ପ୍ରତ୍ୟେକ ପୋଲିଂ ପାର୍ସନାଲର ଆଗ୍ରହ ଉତ୍କଣ୍ଠା ରହିଛି, ତେଣୁ ଆସନ୍ତାକାଲି ଯେଉଁ ହେବାକୁ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ହେବ। ଏବଂ ଆମେ ମଧ୍ୟ ଆଶା କରୁଛୁ, ଆମ ମଧ୍ୟରେ ଫୁଲ୍ କନଫିଡେନ୍ସ ରହିଛି ଯେ ଆମେ ଯେହେତୁ ଥ୍ରୀ ରାଉଣ୍ଡ ଅଲରେଡି ଟ୍ରେନିଂ ନେଇସାରିଛୁ, ସେଥିପାଇଁ ଆମେ ଖୁବ୍ ସୁନ୍ଦର ଭାବରେ ଆସନ୍ତାକାଲି ପୋଲିଂ ଷ୍ଟେସନରେ ଖୁବ୍ ସୁନ୍ଦର ଭାବରେ ଭୋଟ ପରିଚାଳନା କରିପାରିବୁ ବୋଲି ଆଶା ରଖୁଛୁ। Thank you.
ନିଶ୍ଚିତ ଭାବରେ ବୁବୁ ଯେଭଳି ଆପଣ ଶୁଣୁଥିଲେ ଯେ ତାଙ୍କର କହିବା କଥା, ସେମାନେ ଟ୍ରେନିଂ ନେଇଛନ୍ତି ଏବଂ ତାଙ୍କର ଟ୍ରେନିଂ ହିସାବରେ ସେମାନେ ସମ୍ପୂର୍ଣ୍ଣ ଆଶାବାଦୀ ରହୁଛନ୍ତି, ଏସବୁ ସୁରୁଖୁରୁରେ ଚାଲିବ। ଏବଂ ଯେଭଳି କହୁଥିଲେ ସେମାନେ ଯେ ଭୋଟରମାନେ ଯେଭଳି ଭୋଟରମାନଙ୍କର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଯେଉଁ ବୃଦ୍ଧ ଭୋଟର ଆସିବେ, ଦିବ୍ୟାଙ୍ଗ ଭୋଟର ଆସିବେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଭଳି ଭୋଟରମାନଙ୍କର ଯେଭଳି ଖରାରେ ଯେମିତି ତାତିରେ ନ ରହିବେ, ତାଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ଯେଭଳି ପାନୀୟ ବ୍ୟବସ୍ଥା ଯଦି କହିବା, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ବିଭୁ।
ଓକେ, ବର୍ତ୍ତମାନ ସଦାମ, ଆପଣ ଯେମିତିକି ବର୍ତ୍ତମାନ ସୂଚନା ଦେଉଛନ୍ତି ଗୋଟିଏ ପଟେ ଆନୁଷଙ୍ଗିକ ବ୍ୟବସ୍ଥା ବାବଦରେ, ତେବେ ସମ୍ବେଦନଶୀଳ ବୁଥ ଯାହା ରହିଛି ଆପଣଙ୍କ ଅଞ୍ଚଳରେ, ତା ଉପରେ କ'ଣ ନଜର ରଖାଯାଇଛି, ବିଶେଷ କରି ତାକୁ ନେଇ ପ୍ରସ୍ତୁତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧା ସାହେବ, ଆମେ ଯେଉଁ ଆଲୋଚନା କରୁଥିଲୁ ଉପଜିଲ୍ଲାପାଳ ସହିତ, ଆମେ କାଲି ପ୍ରତିକ୍ରିୟା ନେଉଥିଲୁ, ଯେଉଁ 9ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ଯେ ଯେଉଁ ସମ୍ବେଦନଶୀଳ 9ଟି ବୁଥ ରହିଛି, ସେଠାରେ ସମସ୍ତ ପ୍ରକାର ପୋଲିସ ବ୍ୟବସ୍ଥା କରିଛି। ଆପଣଙ୍କର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କ ଉପରେ ଯେଉଁ ସିସି କ୍ୟାମେରା କଥା କୁହନ୍ତୁ କିମ୍ବା ତାଙ୍କର ଭିଡ଼ିଓଗ୍ରାଫି କଥା କୁହନ୍ତୁ, ଫଟୋଗ୍ରାଫି କଥା କୁହନ୍ତୁ, ସମସ୍ତ ପ୍ରକାର ସେଠି ବ୍ୟବସ୍ଥା କରାଯାଇଛି କିଭଳି ଯେହେତୁ ଅପ୍ରୀତିକର ପରିସ୍ଥିତି ନ ଘଟୁ, ଅଘଟଣ ନ ଘଟୁ। ତେଣୁକରି ସମସ୍ତ ପ୍ରକାର ବ୍ୟବସ୍ଥା ନଜର ରଖିକରି ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଓକେ, ଆପଣ ଯେମିତିକି ଯେଉଁ ବୁଥରେ ଅଛନ୍ତି ସଦମ, ଆପଣ ଯାହାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆଜି ଦିନ ତମାମର ଆଉ କିଛି କାର୍ଯ୍ୟକ୍ରମ ବର୍ତ୍ତମାନ କ'ଣ ରହିଛି, ସେ ସମ୍ବନ୍ଧରେ କ'ଣ ଆଲୋଚନା କରିବେ?
ୟାପରେ ଆମର ଯେଉଁ ରହିଛି ଏ ଅଞ୍ଚଳରେ ଯେଉଁ ଆଦର୍ଶ ବୁଥ ରହିଛି, ସେଠି କିଭଳି ବ୍ୟବସ୍ଥା ରହିଛି ସେ ଉପରେ ଆମେ ତାଙ୍କ ଉପରେ ନଜର ରଖୁଛୁ। ଏବଂ ଯେଭଳି ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କହିବା, ଯେଉଁ ସେନ୍ସିଟିଭ ବୁଥ୍ ସେମାନେ ଯେଉଁ ମୋବାଇଲ ପେଟ୍ରୋଲିଂ କରୁଛନ୍ତି, ତାଙ୍କ ଉପରେ ଆମେ ନଜର ରଖୁଛୁ କିଭଳି ସେମାନେ ପେଟ୍ରୋଲିଂ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଯେଉଁ ଯାଞ୍ଚ କରୁଛନ୍ତି, ତାଙ୍କ ଉପରେ ଆମର ନଜର ରହିଛି ସେମାନେ କିଭଳି ଏହାକୁ ଯେହେତୁ ହେଉଛି ଆମର ଯେଉଁ ରାଇରଙ୍ଗପୁର ଅଞ୍ଚଳ ହେଉଛି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳ ହେଉଛି, ଏଇଟା ଯେଉଁ ଆମର ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ତେଣୁକରି କିଭଳି ଏହାକୁ ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଏହି ନିର୍ବାଚନକୁ ଆସନ୍ତାକାଲି ଯେମିତି କୌଣସି ଅଘଟଣ ନ ଘଟୁ, ସେ ନେଇକରି ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, କିଭଳି ତାକୁ ସେମାନେ ସୁରୁଖୁରୁରେ କାମ ଚଳେଇ ସୁରୁଖୁରୁ ବ୍ୟବସ୍ଥା କରୁଛନ୍ତି, ତାପରେ ଆମେ ନଜର ରଖିଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଏସ୍ କେ ସଦାମ, ରାଇରଙ୍ଗପୁର ରିପୋର୍ଟର, ଏ ସମ୍ପର୍କରେ ତାଜା ଚିତ୍ର ଦେଖାଉଥିଲେ ଏବଂ ସ୍ଥାନୀୟ ବୁଥରୁ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।